କାର୍ଡ ଲାଗି ନୂଆଁ ଜୀବନ୍ ମିଲଲା। ଜନକଁର ଆଏଁଖ୍ ଅପରେସନ୍ ମାହାଲିଆନେ ହେଲା ତ ଫେର ଆର ଜନକଁର ଆଣ୍ଠୁ ଅପରେସନ୍। ରାଜ୍ୟ ସରକାରକଁର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ମିଲୁଥିବାର ସ୍ମାର୍ଟକାର୍ଡ ଦେଖେଇକିରି ଗରିବ ଅସହାୟ ଲୁକେ ମାହାଲିଆନେ ସବୁ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍। ବରଗଡ଼ ଜାମସେଠ ଗାଁର ଦୁଇ ଜଣ ହିତାଧିକାରୀ ଭିଲି କାର୍ଡ ଆଡୁ ସୁବିଧା ପାଇଛନ୍। ଗାଁର ନରୋତ୍ତମ ମାଝୀଙ୍କର ଆଏଁଖ୍ ଅପରେସନ୍ ହେଇଛେ, ତାହାଙ୍କର ରେଟିନା ଅପରେସନ୍ କରାଯାଇଛେ, ସେଟା ଭିଲ୍ ତିନିଥର ଅପରେସନ୍ ଲାଗିଛେ। ନରୋତ୍ତମଙ୍କର ଆଏଁଖ୍ ଅପରେସନ୍ କଥା ଯେତ୍କି ବେଲକେ ଡାକ୍ତର କହେଲେ, ହେଇ ସମୟାନେ ସେ ଆର୍ଥିକ ସମସ୍ୟା ଦେଇକିରି ଯାଉଥିଲେ। ଅଣ୍ଟି ପଏସା ନାଇଁଥାଇ ଚିକିତ୍ସା କି ଅପରେସନ୍ ଲାଗି। ଇ ସମୟାନେ ସ୍ମାର୍ଟ କାର୍ଡ କଥା ଜାନଲେ ଆର୍ କାର୍ଡ ଦେଖେଇକିରି ମେଡିକାଲନେ ଭର୍ତ୍ତି ହେଲେ। 70ନୁ 80 ହଜାର ଟଙ୍କା ଇ ଅପରେସନ୍ ଲାଗି ଦେଇକେ ଲାଗିଥିତା ତାହାଙ୍କୁ। ହେଲେ ସ୍ମାର୍ଟ କାର୍ଡ ଲାଗି ମାହାଲିଆନେ ଅପରେସନ୍ ହେଇକିରି ଘରକେ ଫିରିଛନ୍ ସେ। ରାଜ୍ୟ ସରକାରଙ୍କ ଆଡୁ ନିଆଯାଇଥିବାର ଏନ୍ତା ଗୁଟେ ପାହାକେ ସ୍ୱାଗତ କରବାର ସଙ୍ଗେ କେତନିଟେ ଧନ୍ୟବାଦ ଜନେଇଛନ୍ ନରୋତ୍ତମ।
ବିଏସକେୱାଇ କାର୍ଡ଼ରେ ମୋର ଆଖି ଅପରେସନ୍ ହେଲା, ଆଉ ସେ କାର୍ଡ଼ରେ କମ୍ ସେ କମ୍ 70-80 ହଜାର ପାଖାପାଖି ଟଙ୍କାର ଲାଭ ମୁଇଁ ପାଇପାରିନି। ଆଉ ଯେନ୍ ଟାଇମ୍ରେ ମୋତେ ଇ ସରକାରଙ୍କର ଏଇ ଯୋଜନାରେ ମୁଇଁ ଯେନ୍ ସୁବିଧାଟେ ପାଇନି, ମୁଁ ଏ ଟାଇମ୍ରେ ମୋର ବହୁତ ମାନେ ଅଭାବ ଅସୁବିଧା ଟାଇମ୍ରେ ଚାଲୁଥିଲା। ବହୁତ ବହୁତ ମାନେ ସରକାର ଇ ପ୍ରକାର ଆଜି ଗୋଟେ ଯେନ୍ ସୁବିଧାଟେ ପାଇନି, ଏନ୍ତା ପଦକ୍ଷେପଟେ ବହୁତ ମାନେ।
କାଣା ଅପରେସନ୍ ହେଲେ?
ରେଟିନା ଅପରେସନ୍ ହେଇଛେ ମୋର। ତିନି ଆଖିରେ ମୋର ଆକ୍ଚୁଆଲି ଆଗରୁ କେଲି ବାଜି ଦେଇଥିଲା ଛୋଟବେଳେ ଖେଳିଲା ଟାଇମ୍କେ, ତ ସେଟା ଥିଲା 25 ବର୍ଷ ପରେ ସେ ମୋର ରେଟିନାଟା ମାନେ ଖସରି ଗଲା ଭିତରେ, ତ ତାକେ ଅପରେସନ୍ କରାହେଲା।
କାଣା ହେଇଥିଲା ଆଖି?
ଆଉ ସେଥି ସିଲିକନ୍ ଅଏଲ୍ ଦେଇକରି ତିନି ଥର ମୋତେ ଅପରେସନ୍ କରାହେଇଛି। ଆଉ ଏଇ ବିଏସକେୱାଇ କାର୍ଡ଼ ମାଧ୍ୟମରେ ସେନ ଅପରେସନ୍ ହେଇକି ଉପକୃତ ହେଇଛି।
ସେନ୍ତା ଗାଁର ଆର୍ ଜଣେ ଉପଭୋକ୍ତା ଭିଲ୍ ସ୍ମାର୍ଟ କାର୍ଡର ଲାଭ ଉଠେଇଛନ୍। ପ୍ରତାପ ଗଣ୍ଡା ସ୍ମାର୍ଟ କାର୍ଡ ଦେଖେଇକିରି ଆଣ୍ଠୁ ଅପରେସନ୍ କରେଇକି ଆଜ୍ ସୁସ୍ଥ ଅଛନ୍। ସେ ଗ୍ରାମରକ୍ଷୀ ଭାବେ କାମ କରୁଥିଲେ ଆଘୋ। ଡ୍ୟୁଟି ସାରିକିରି ଫିରଲା ବେଲକେ ଟ୍ରାକ୍ଟର ଗୁଟେ ତାହାଙ୍କୁ ପିଟି ଦେଇଥିବାର ବେଲକେ ଗୋଡ଼ ଭାଙ୍ଗିକିରି ପଡ଼ିଥିଲେ। ଆଣ୍ଠୁନେ ମାଡ଼ ହେଇକିରି ଅଚଲ ହେଇଯାଇଥିଲା। ପଛେ ନୂଆପଡ଼ାନେ ଡାକ୍ତର ପାସେ ଦେଖାଲା ବେଲକେ ବୁର୍ଲା ରେଫର କରିଥିଲେ ଡାକ୍ତର। ଇତାରୁ ଉତାରୁ ବରଗଡ଼ ବିକାଶନେ ଫେର ଚିକିତ୍ସିତ ହେଉଥିଲେ। ସ୍ମାର୍ଟ କାର୍ଡନେ ଆଣ୍ଠୁ ଅପରେସନ୍ ହେଇକିରି ଇହାଦେ ସୁସ୍ଥ ଅଛନ୍। 1.5 ଲାଖ ଟଙ୍କା ଅପରେସନ୍ ଲାଗି ଲାଗିଥିବାର ବେଲକେ ମାହାଲିଆନେ ଚିକିତ୍ସା ପାଇପାରିଛନ୍। ସ୍ମାର୍ଟ କାର୍ଡ ଲାଗି ଏତ୍କି ଖର୍ଚ୍ଚା ନାଇଁ ଲାଗଲା ପ୍ରତାପକୁ।
ସେ ମୋର୍ ବାପା ଅନ୍। ଆଉ ଆମେ ଯେତେବେଲେ ସୋର୍ ପାଇନୁ ତାମାନେ ଆକ୍ସିଡେଣ୍ଟ ହେଇଛନ୍ ବୋଲିକରି, ତ ନୂଆପଡ଼ା ନେନୁ। ନୂଆପଡ଼ାରେ ଟ୍ରିଟମେଣ୍ଟଟା ହେଇ ନି ପାର୍ଲା। ଟ୍ରିଟମେଣ୍ଟ ନି ହେଇପାରିଲା ବେଲେ ସେ ରେଫର୍ କଲେ ବୁର୍ଲାକେ। ସେନୁ ବୁର୍ଲାନ ବି ଅପରେସନ୍ କରାହେଲା ଯେ ଅପରେସନ୍ଟା ସକ୍ସେସ୍ ନି ହେଇପାରିଲା ବୁର୍ଲାରେ। ତ ସେନୁ ଆମେ ରାୟପୁର ବି ନେଇ ଦେଖିଲୁ। ରାୟପୁରରେ ପଇସା ପତ୍ରର ଅଭାବ ଯୋଗୁଁ ଆମେ ରାୟପୁରରେ ଭଲ ଟ୍ରିଟମେଣ୍ଟ କରି ନି ପାରି। କିନ୍ତୁ ସେନୁ ଫେର୍ ପଲେଇ ଆସିଲା ପରେ ମୁଇଁ ଦିନେ ସୋର୍ ପାଇଲି ଯେ ମାନେ ବିକାଶରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ମାନେ କାମ ଦଉଛେ ବୋଲିକରି। ତ ବିକାଶ ହସ୍ପିଟାଲକେ ନେନି ଯେତେବେଲେ ମୁଇଁ, ତ ସେନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 1.5 ଲକ୍ଷ ଟଙ୍କାର ଆମକେ ସହଯୋଗ ମିଳିଲା, ଆଉ ଆମେ ଭଲସେ ଟ୍ରିଟମେଣ୍ଟ କଲୁ ସେନ, ଆର୍ ଏବେ ଟିକେ ଚାଲି ବି ପାରୁଛନ୍।
ଥାନାରେ କାମ କରୁଥିଲି ଆଜ୍ଞା, ଗ୍ରାମ ରଖି କାମ କରୁଥିଲି ଓ ଗଲି ଗୋଟେ ଥାନା ବାଲେ ପଠାଲେ ବେଲକେ ଗଲି ସେନିକେ। ସେ ତାକୁ କହିଗଲି, କାଲି ଥାନା ଯିମା, ତୁମର ନାଁରେ ଗୋଟେ କମ୍ପ୍ଲେନ୍ ହେଇଛେ ବୋଲି କହିକରି ଫିରୁଥିଲି। ସେ ବାଟେ ଇଆଡ଼ୁ ରିଟାଭେଟର ଗାଡ଼ି ଯେଉଁ ଗଲା ବେଲକେ ଟ୍ରାକ୍ଟର ଲଗେଇଦେଲା, ପିଟି ଦେଲା ବେଲକେ ଗୋଡ଼ ଭାଙ୍ଗିକି ପଡ଼ି ରହିଲି। ସେ ଟ୍ରାକ୍ଟର ବାଲାକେ ବି ଡାକି ଡୁକା ଦେଖିଲି, ନି ଶୁଣିଲା, ପଲେଇଗଲା ସେ। ତାପରେ ନୂଆପଡ଼ା ନେଇଗଲେ ମୋତେ, ବୁହିକି ନେଇଗଲେ ନୂଆପଡ଼ା। ନୂଆପଡ଼ା ହସ୍ପିଟାଲ ନେଲା ବେଲକେ ଇନୁ ନି ହେଇପାରେ ବୋଲେ ରେଫର କଲେ ବୁର୍ଲା। ବୁର୍ଲା ଗଲି, ସେଇଟା ବୁର୍ଲାନ ବି ଟ୍ରିଟମେଣ୍ଟ ହେଲି ଯେ ଭଲ ହିସାବରେ ଟ୍ରିଟମେଣ୍ଟ ନି କଲା। ସେନୁ ବର୍ଷେ ଦେଖିଲି। ତାପରେ ଏଇଟା ଆସିକରି ବିକାଶ ହସ୍ପିଟାଲରେ ଫେର୍ ଘାଏ ଏଇଟା ଟ୍ରିଟମେଣ୍ଟ ହେଲି ବେଲକେ ଅପରେସନ୍ କଲେ, ଆଉ ଏଇଟା ଟିକେ ଟିକେ ଆଶାବାଡ଼ିରେ ଚାଲି ଚୁଲା ପାରୁଛେଁ। ଆଉ ତ ମୋର କେନ୍ସି ସାହାରା ନେଇ। 1.5 ଲାଖ ଟଙ୍କା ଖର୍ଚ୍ଚା ହେଲା ଆଜ୍ଞା। କାର୍ଡ଼ରୁ ହେଇଛି ଆଜ୍ଞା। ଟିକେ ଟିକେ ଚାଲୁଛେ ଆଜ୍ଞା।
ଯେ ଖଟଲେ ଯେ ଖାଏସନ୍, ସେମାନଙ୍କର ଲାଗି ପ୍ରାଇଭେଟ ହସ୍ପିଟାଲରେ ଯିବାରଟା ସାତ ସପନ। ହେଲେ ପଇସା ଅଭାବ କି ସାଧନ ଅଭାବ ଲାଗି ଯେନ୍ତା ଲୋକ ହଇରାଣ ନାଇଁ ହେବେ, ସେଥିର୍ ଲାଗି ସ୍ୱାସ୍ଥ୍ୟ ସେବା ଦିଗେ ଲୋକଙ୍କୁ ଯେନ୍ତା ସୁବିଧା ମିଲବା, ସେଥିର୍ ଲାଗି କରାଯାଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଜାମସେଠ ପଞ୍ଚାୟତର ଜାମସେଠ ଗାଁନେ ବି ଏନ୍ତା ବହୁତ ହିତାଧିକାରୀ ଅଛନ୍, ଯେନ୍ମାନେ କି ଇ କାର୍ଡ ଦେଖେଇ କରି ମାହାଲିଆନେ ଅପରେସନ୍ କରିପାରିଛନ୍ କି ଯେନ୍ଟା ବି ତାଙ୍କର ଅସୁବିଧା ଅଛେ, ସେଟା ଯାଇକିରି ତାଙ୍କର ଠିକ୍ ହେଇପାରିଛେ, ଆର୍ କାର୍ଡ ଲାଗି ଏକା ସବୁ ମାହାଲିଆ ହେଇଛେ ବୋଲିକରି ସେମାନେ କହିଛନ୍। ଜୁହାର।